ମାହି, ଜେଜେମା ଯାହା କହିଲେ ସେଟା କ'ଣ ସତ କି? ତୁ ଜେଜେମାଙ୍କ ପାଇଁ ନାଇଁ ମାନେ ତୋର ଆଉ ଜିଜୁଙ୍କ ଭିତରେ।
ଚୁପ୍ କର। ଖାଲି ସିଏ ନୁହେଁ ଲୋ, ତୋ ପାଇଁ ମୁଁ କିଛି ଭାବିଛି ନା।
ଶାଲିନୀ, ତମେ ଠିକ ଅଛ ତ? ଦେଖ ମୁଁ କ'ଣ କରିବି, ସେ ଝିଟିପିଟି ତମ ଉପରେ ଥିଲା ନା, ସେଇଥିପାଇଁ ମତେ ତାକୁ ମାରିବାକୁ ପଡ଼ିଲା। ଓ ଗଡ୍, ତମ କାନ୍ଧରେ ଆଉ ଗୋଟେ ଅଛି। ଚାଲିଗଲା ତମ ପାଟିରେ।
ଶାଲିନୀ ବୋଉ, ଯା ଲୋ ଯା, ତୋ ମୁହଁଟାକୁ ଟିକେ ଠିକ କରିକି ଆସିବୁ, ନହେଲେ ଆମେ ସମସ୍ତେ ଦେଖିଲେ ଡରିଯିବୁ।
ଏସବୁ କ'ଣ ଥିଲା? ହଁ, କୋଉ ଟାଇପ୍ର ବଦମାସି ଏସବୁ?
ଆରେ ମୁଁ ତ ଏସବୁ ତୋ ପାଇଁ କରୁଥିଲି, ତୁ ମତେ କ'ଣ ଗାଳି ଦଉଛୁ ଯେ?
ଛାଡ଼ ଏସବୁ।
ଏ ଦେବୀ ମା, ତୁ ଏକା ସାହା ଭରସା ମୋ ଶାଲିନୀ ବୋଉ। ଏ ମା ନତୁ, ମତେ ଗୋଟେ ସତ କଥା କହିବୁ, ମତେ ଲୁଚେଇବୁନି କୌଣସି କଥା। ତୁ ଗୋଟେ ସତ କଥା କହିଲୁ, ତୁ ସେ ଝିଟି ପିଟିକି ମାରିଥିଲୁ ନା ମୋ ଶାଲିନୀ ବୋହୂକୁ ମାରିଥିଲୁ?
ତମକୁ କ'ଣ ଲାଗୁଛି ଜେଜେ ବାପା? ଏମିତିରେ ତ ମାହିକୁ ହଇରାଣ କରୁଥିବା ସବୁ ଜିନିଷକୁ ମୁଁ ପନିଶମେଣ୍ଟ ଦିଏ, ଆଉ ଆଗକୁ ବି ଦେବି।
ହଁ।
ଯାହା ହଉ, ଆଜି ସମସ୍ତେ ଗୋଟେ ଜାଗାରେ ଅଛ, ସମସ୍ତଙ୍କୁ ମୋର କିଛି କହିବାର ଅଛି। ଆଦି ବାବା, ହଁ, ତୁ ଆଉ ସୁନ୍ଦରୀ ଆଜି ଦାରୁଠେଙ୍ଗା ଗାଁ ଭିତରକୁ ଯିବ। ସେଠି ଗୋଟେ ପୋଖରୀ ଅଛି, ସେଇଠୁ କିଛି ମାଟି ଆଣିକି ବାଳ ଗୋପାଳଙ୍କ ମୂର୍ତ୍ତି ବନେଇବ, ତାପରେ ଯାଇ ଘରେ ଜନ୍ମାଷ୍ଟମୀ ପୂଜା ହବ, ବୁଝିପାରିଲୁ? ଆଉ ହଁ, ଯଦି ତାଙ୍କ ଆଶୀର୍ବାଦ ରୁହେ ନା, ତାହେଲେ କାଲି ପ୍ରଭୁ ଶ୍ରୀ କୃଷ୍ଣଙ୍କ ଜନ୍ମ ସହିତ ଆଉ ଏ ଘରକୁ କୁଳନନ୍ଦନ ଆସିବାର ଖୁସି ବି ଆସିଯିବ।
ଆଚ୍ଛା ଜେଜେମା, ତମର ବହୁତ ଇଚ୍ଛା ହେଲାଣି ନା ବଡ଼ ଜେଜେମା ହବାକୁ?
ସେଇଆ ନୁହଁ ତ ଆଉ କ'ଣ କିଲୋ? ବୁଢ଼ୀ ହେଲିଣି, କେତେବେଳେ କ'ଣ କିଏ କହିବ କହିଲୁ? ତା ଆଗରୁ ଏ ବଡ଼ ଜେଜେମା ଡାକ ଶୁଣିବାଟା ମୋର ଦରକାର ନା ନାଇଁ?
ଲାଲି, ତମର ଏତେ ଶୀଘ୍ର କିଛି ହବନି ମ। ତା ଛଡ଼ା ମୋ ଜୀବନର ଅଧା ଭାଗ ତମେ ଖାଇବ, ଆହୁରି ଗାଦୁଲୁ ହବ। ଏ ସରି ସରି, ମୁଁ କହିଦେଲି ଆଉ।
ମାହି, ଜେଜେମା ଯାହା କହିଲେ ସେଟା କ'ଣ ସତ କି? ତୁ ଜେଜେମାଙ୍କ ପାଇଁ ନାଇଁ ମାନେ ତୋର ଆଉ ଜିଜୁଙ୍କ ଭିତରେ।
ଚୁପ୍ କର।
ଖାଲି ସିଏ ନୁହେଁ ଲୋ, ତୋ ପାଇଁ ମୁଁ କିଛି ଭାବିଛି ନା।
ଡୋଡୋ, କେବଳ ଜେଜେମା ନୁହନ୍ତି, ମୁଁ ବି ତୋ ବିଷୟରେ କିଛି ଭାବିଛି।
ଅଲେ ଏଇ ଉପରୁ ମୁଇଁ, ଆଉ ତୁ ତ ଏବେ ବଡ଼ ପିଲା ହେଇଗଲୁଣି, ଆଉ ବୁଝିବା ସୁଝିବା ବୟସ ବି ତୋର ହେଇଗଲାଣି ନା। ଆଉ ତୋ ଭଉଣୀ ତୋଠୁ ସାନ ହେଇକି ଘର ସଂସାର କଲାଣି। ଆଲୋ ଉପରୁ ମୁହିଁ, ଆଉ ତୋର କଣ ଇଚ୍ଛା ନାହିଁ?
ଗୋଟେ ଏମିତି ଖୁସିର ପରିବାର ହଉ, ତୁ ବି ଗୋଟେ କାହା ଘର ବୋହୂ ହୋ। ହଁ।
ଜେଜେମା, ତମେ ତ ଜାଣିଛ ନତାଶାର ଦେହ ଭଲ ନାହିଁ, ଆଉ ଏମିତି ସିଚୁଏସନରେ।
ଆଲୋ ସୁନ୍ଦରୀ, ଆଲୋ ମୁଁ ଏବେ କହିଲି ମାନେ କଣ ଏବେ ହେଇଯିବ ନା କଣ? ଆଲୋ ଟାଇମ ତ ପୁଣି ଦରକାର ନା। ତା ଭିତରେ ଆମେ ଯଦି ତା ପାଇଁ ବାହାଘର ପ୍ରସ୍ତାବ ଖୋଜିବା, ତାହେଲେ ଅସୁବିଧା କୋଉଠୁ ଆସିଲା? ଆଉ ଯଦି ଗୋଟେ ମାନେ ଗୋଟେ ଭଲ ପାତ୍ର ମିଳିଗଲା, ତାହେଲେ ସିଏ ବି ଖୁସିରେ ରହିବ ନା, ଇଏ ବି ଖୁସିରେ ରହିବ, ଆମେ ସମସ୍ତେ ବି ଖୁସିରେ ରହିବୁ, ଆଉ କଣ?
ହେଲେ
ଆଉ ହଁ, ଡକ୍ଟର କହିଛନ୍ତି ଗୋଟେ ମାସରେ ଇଏ ଠିକ ହେଇଯିବ। ତା ଛଡ଼ା ୟାର ତ ଏମିତି କିଛି ହେଇନି ନା। ଆଲେ ଏ ଉପରମି ତୋର ଏମିତି ଗୋଟେ ହସ ଖୁସିର ସଂସାର ହଉ ବୋଲି ତୁ ଚାହୁଁଛୁ ନା ନାହିଁ? ମୁଁ ଜାଣିଛି ତୁ କେବେ ଚାହୁଁନୁ ଏ ଘର ଛାଡ଼ି ଯିବା ପାଇଁ, ଏସବୁ ତୋର ନାଟକ। ସେଇଥିପାଇଁ ତୁ ଏ ବାହାଘରରେ ରାଜି ହିଁ ହବୁନି।
ଡୋଡୋ, ମତେ ବି ଲାଗୁଛି ଜେଜେମା ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ହେଲେ ଦିଦି, ଏତେ ଜଲ୍ଦି? ମୁଁ ତ କେବେ ବି ଭାବିନଥିଲି କାହାକୁ ମ୍ୟାରେଜ୍ କରିବି ବୋଲି। କିନ୍ତୁ ଯଦି ସମସ୍ତେ ଚାହୁଁଛନ୍ତି ତାହେଲେ ମୁଁ ରାଜି। ଆଉ ଯଦି ତମେମାନେ ଯୋଉଠି ବି ମୋର ବାହାଘର କରିବ, ତାହେଲେ ମୁଁ ବାହା ହେବା ପାଇଁ ରେଡି ଅଛି।
ବାহ, ବ୍ୟୁଟିଫୁଲ କଥା ପଦେ କହିଲୁ। ଆଉ
କିନ୍ତୁ ଭଲ ପୁଅ ଦେଖିକି ମୋର ବାହାଘର କରିବ, ଯେମିତି ସିଏ ମୋତେ ନା ବହୁତ ସାରା ଭଲ ପାଇବା ଦଉଥିବ, ଠିକ୍ ଯେମିତି ଜିଜୁ ମାହିକୁ ଦଉଛନ୍ତି। ଏକ୍ସକ୍ୟୁଜ୍ ମି, ମୋ ଦେହ ନା ଟିକେ ଭଲ ଲାଗୁନି, ମୁଁ ରୁମ୍କୁ ଯିବି।
ହଁ, ଚାଲ, ମୁଁ ତତେ ନେଇ ତୋ ରୁମ୍ରେ ଛାଡ଼ିଦେବି। ଆଉ ଏମିତିରେ ବି ମୋର ତୋ ସହିତ ବହୁତ ସାରା କଥା ଅଛି।
ଏ ଆଦି ବାବା, କୁଆଡ଼େ ସିଆଡ଼େ ଅନେଇଛୁ? ଚାଲ, ମୋର ତୋ ସାଙ୍ଗରେ ବହୁତ କଥା ଅଛି, ଚାଲ ବା। ଲାଲ ଥାଉ, ମୁଁ ଆସେ।
ଇଏ ଏତେ ଜଲ୍ଦି ରାଜି ହେଇଗଲା କେମିତି? ନା, ୟା ପଛରେ ବି ୟାର କିଛି ପ୍ଲାନ୍ ଅଛି। ହେ ଦେବୀ ମା, କ'ଣ ଏସବୁ ହେଉଛି ମୁଁ ନିଜେ ବି କିଛି ବୁଝିପାରୁନି।
ଜେଜେମା, ତମର ଏବେ ବି ନତାଶା ଉପରେ ଡାଉଟ୍ ଅଛି ନା? ତାର ସ୍ମରଣ ଶକ୍ତି ସତରେ ଚାଲିଯାଇଛି କି ନାହିଁ ଚେକ୍ କରିବା ପାଇଁ ତମେ ଏସବୁ କରୁଛ ନା?
ସୁନ୍ଦରୀ, ଆଉ ଉପର ମୁହିଁର ବୟସ ହେଲାଣି, ଯଦି ତା ସ୍ମରଣ ଶକ୍ତି ଚାଲିଯାଇଛି ତାହେଲେ ସେ ପୁଣି ବାହା ହବ ନା ନାହିଁ, ନା ସବୁବେଳେ ଏମିତି ଅଭେଡ଼ି ରହିଥିବ? ହଁ, ଯଦି ଗୋଟେ ଭଲ ପୁଅ ମିଳିଗଲା ତାହେଲେ ତା ଜୀବନଟା ବି ତୋ ଭଳିଆ ହେଇଯିବ ନା, ସେ ଖୁସିରେ ରହିବ। ଆଉ ଯଦି ବାହା ହେବା ପାଇଁ ସେ ନଖରାମି କଲା କି ମନା କଲା, ତାହେଲେ ତ ପୁରା ଜଣା ପଡ଼ିଯିବ ଏ ଯୋଉ ସ୍ମରଣ ଶକ୍ତି ଚାଲିଯାଇଛି ବୋଲି କହୁଛି, ସେ ପୁରା ନାଟକ କରୁଛି, ପୁରା ମିଛ କଥା କହୁଛି, ଆଉ କଣ?
ମତେ ଲାଗୁଛି ନତାଶାକୁ ନେଇକି ତମେ ଟିକେ ଅଧିକ ଚିନ୍ତା କରୁଛ।
ସୁନ୍ଦରୀ, ଆଉ ମତେ ଲାଗୁଛି ମୁଁ ଯାହା କରୁଛି ନା ତତେ ସେସବୁ ଭଲ ଲାଗୁନି, ହେଲେ ସେଥିରେ ମତେ କିଛି ଫରକ ପଡ଼ୁନି। ସୁନ୍ଦରୀ, ଏ ମା, ମୁଁ ଯାହା କରୁଛି ତୋର ଆଦି ବାବାର ଭଲ ପାଇଁ କରୁଛି, ଏ ଘରର ଇଜ୍ଜତ ପାଇଁ କରୁଛି। ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି ସେ ଉପର ମୁହେଁ କେତେ ତଳକୁ ଖସିପାରେ। ଆଉ ଏଇଟା ତ ପ୍ରଥମ ଥର ପାଇଁ ହବନି ନା, ତା ଜିଦ୍ ପୁରା କରିବାକୁ ସେ କିଛି ଭୁଲ କରିପାରେ। ସୁନ୍ଦରୀ, ଏଇ ବିଷୟରେ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତତେ ଯେଉଁ କାମ ସବୁ ଦିଆହେଇଛି ସେ କାମ ସବୁ କର। ହଁ, କାଲି ପୁଅ ଘର ଆସିବେ, ଯଦି ପ୍ରସ୍ତାବଟା ଭଲ ଥିବ ତାହେଲେ ଆମେ କଥାଟା ଆଗକୁ ନେବା, ଆଉ ନହେଲେ ନାହିଁ। ଆଉ କ'ଣ, ଆଉ କୋଉଠି ଦେଖିବା ଆଉ।
ଏ ମେଡ୍ ବି ନା ଠିକରେ ଆଇରନ୍ ବି କରିପାରୁନାହାନ୍ତି। କୁଆଡ଼େ ଗଲେ ସମସ୍ତେ?
ମାହି, ମାହି, ଜିଜୁ, ତମେ ବି ନା ସାଲି ଆଦି ଘରୱାଲି ପୁରା ନୁହଁ, ଡୋର ଲକ୍ କରିକି ଚେଞ୍ଜ କରିବା କଥା ନା। ମାହି, ମାହି, ମୋ କଥା ଟିକେ ଶୁଣ ନା ମାହି।
ଆରେ ଆରେ, ତୋ ସାମ୍ନାରେ ଅଛି ପରା, କଣ ହେଲା କହୁନୁ?
ତୋ ହଜବେଣ୍ଡ ନା ରୁମରେ।
ରୁମରେ? ରୁମରେ କଣ ହେଲା?
ଆରେ ରୁମ୍ ଭିତରେ ନା ଗୋଟେ ଟାୱେଲ ପିନ୍ଧିକି ଏପଟ ସେପଟ ହଉଥିଲେ।
ହେଲେ ତୁ ତ କହୁଥିଲୁ ତୋ ଦେହ ଭଲ ଲାଗୁନଥିଲା, ଦିଦି ତୋତେ ରୁମକୁ ନେଇକି ଯାଇଥିଲା, ତୁ ମୋ ରୁମକୁ କାହିଁକି ଯାଇଥିଲୁ?
ତୋ ରୁମକୁ ଯିବା ମନା କି?
ଆରେ ନାଇଁ, ମୁଁ ସେ କଥା କହୁନି।
ଯଦି କିଛି କାମ କଲ ତାହେଲେ ରୁମର ଡୋର ବନ୍ଦ କରିକି କାମ କରିବା କଥା ନା ନାହିଁ? ଏମିତି ଖୋଲିକି ଟାୱେଲ ପିନ୍ଧିକି ବୁଲିବା କଥା କି?
ନତାଶା, ତୁ କ'ଣ କହିବାକୁ ଚାହୁଁଛୁ?
ତତେ କେମିତି ବୁଝେଇବି ୟାର, ଜିଜୁ ହ୍ୟାଣ୍ଡସମ୍ ୟା ନାହିଁ? ଆଉ ତୋ ଭଉଣୀ ସୁନ୍ଦରୀ କିଛି କମ୍ କି? ତୋ ସ୍ୱାମୀର ମନ ଯଦି ତୋ ଭଉଣୀ ଉପରେ ଆସିଯାଏ ତାହେଲେ? ସେଇଥିପାଇଁ କହୁଛି ତାଙ୍କୁ ଟିକେ ବୁଝେଇକି ରଖ।
ମୁଁ ଆଦିଙ୍କୁ ବହୁତ ଭଲ ଭାବେ ଜାଣିଛି, ତୁ ଜମାରୁ ବି ଟେନସନ୍ ନେନି। ତୁ କ'ଣ ତାଙ୍କ ସାମ୍ନାରେ କୋଉ ସ୍ୱର୍ଗର ଅପ୍ସରୀ ଆସିଲେ ବି ଆଦି ମୋତେ ଛାଡ଼ିକି କୁଆଡ଼େ ବି ଯିବେନି।
ଆଚ୍ଛା, ଏତେ କନଫିଡେନ୍ସ? ହଉ ବାବା, ସେ ବେଷ୍ଟ। ହେଲେ ତୋ ହଜବେଣ୍ଡକୁ କହିଦେବୁ ଘର ଭିତରେ ନା ଟିକେ ଫୁଲ୍ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିବେ, ଏମିତି ଟାୱେଲ ପିନ୍ଧିକି ନୁହଁ। ଆଉ ଯାହା କରିବା କଥା ରୁମକୁ ବନ୍ଦ କରିକି କରିବେ।
ପାଟି ଚୁପ୍ କର, ଯାହା ମନକୁ ଆସୁଛି କହିଯାଉଛୁ।
ଆଚ୍ଛା ମାହି, ତୁ ମୋତେ ଗୋଟେ କଥା କହ, ଜିଜୁ କୋଉ ପରଫ୍ୟୁମ୍ ୟୁଜ୍ କରନ୍ତି? ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ଆଚ୍ଛା, ତୁ ତାହେଲେ ତାଙ୍କ ଉପରେ ନଜର ରଖୁଛୁ। ଏବେ କହୁଛୁ ପରଫ୍ୟୁମ୍ ଭଲ ଲାଗିଲା, ତାପରେ କହିବୁ ସିଏ ଭଲ ଲାଗିଲା, ଆଉ ତାପରେ
ତାହେଲେ ତୁ କ'ଣ ମୋତେ ତାଙ୍କୁ ଦେଇଦେବୁ? ଆରେ ମଜାକ କରୁଥିଲି ୟାର।
ତୁ ତ ଏତେ ବୋରିଂ ହେଇଗଲୁଣି, ମଜାକ ଆଉ ସିରିୟସ୍ ଭିତରେ କିଛି ଫରକ ହିଁ ବୁଝିପାରୁନୁ। ଦେଖ, ମୋର ନା ଏତେ ବି ବୋରିଂ ଚଏସ୍ ନୁହଁ। ତୁ ତ ବୋରିଂ ହଜବେଣ୍ଡକୁ ନା ତୋ ପାଖରେ ହିଁ ରଖ। ମୋ ପାଇଁ ତ ଗୋଟେ ରାଜକୁମାର ଆସିବ, ଏକଦମ ଡ୍ୟାସିଂ ହିରୋ, ଯିଏ ମୋ ପାଇଁ ସବୁ କିଛି କରିପାରିବ।
ଦେବୀ ମା କରନ୍ତୁ ତୋର ସବୁ ଇଚ୍ଛା ପୂରା ହଉ।
ମାହି, ମାହି, ଜିଜୁ, ଆରେ ତମେ ଦି ଜଣ କୁଆଡ଼େ ଗଲ? କେହି ଜଣେ ବି କାହିଁ ଦେଖା ଯାଉନାହାନ୍ତି। ମାହି, ଜିଜୁ।
କ'ଣ ହେଲା?
ଜେଜେମା, ତମେ ମାହି ଆଉ ଜିଜୁକୁ ଦେଖିଛ କି? କୁଆଡ଼େ ଗଲେ ସେମାନେ? ତାଙ୍କ ପାଖରେ ନା ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଥିଲା।
କି କାମ ଥିଲା?
ତାଙ୍କୁ କହିବି।
ତତେ ଲାଗୁନି ତୁ ତାଙ୍କ ଭିତରେ ଟିକେ ଅଧିକା ଡିଷ୍ଟର୍ବ କରୁଛୁ ବୋଲି?
ଜେଜେମା।
କ'ଣ ଜେଜେମା? ଏବେ ଏବେ ସେ ଦି ଜଣଙ୍କ ଭିତରେ ଟିକେ ଭଲ ହେଇଛି, ଦି ଜଣ ଦି ଜଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ହେଲେ ତୁ ସେତକ କରେଇ ଦଉନୁ। ଯେତେବେଳେ ଦେଖିବ ଷଣ୍ଢ ଭଳିଆ ପଛରେ ପଳେଇ ଆସିବ। ଏଇ କାହିଁକି ଏମିତି କରୁଛୁ କିଲୋ? ଏସବୁ କରିବା ତତେ ଟିକେ ଖରାପ ଲାଗୁନି?
ଇଏ ଏ ଲାଲି, କ'ଣ ଏମିତି ବାଉଳା ଚାଉଳା ହେଇ କହିଯାଉଛୁ? ପାଟିରେ ଟିକେ ବାଡ଼ ବତା ରଖ। ଇଏ ମା ନତୁ, ତୋ ଜେଜେମା କଥା ଧରିବୁ ନାହିଁ। ତାର କହିବା ଉଦ୍ଦେଶ୍ୟଟା ହେଲା ନା, ଆଦି ବାବା ମୁକ୍ତି ଏବେ ଏବେ ତାଙ୍କର ସବୁ ଠିକ ଠାକ ହେଇଛି, ତାଙ୍କୁ ଟିକେ ସମୟ ଦିଏ। ତୋ ଜେଜେମା କଥା କିଛି ଧରିବୁ ନାହିଁ ହେଲା। ମୁଁ ତା ସ୍ୱାମୀ, ତା ଗେରସ୍ତ ହେଇକି ତାକୁ ମୁଁ ପାରିନି, ଆଉ ତୁ ତ ଗୋଟେ ଛୋଟ ପିଲା, ତାକୁ କ'ଣ କଥାରେ ପାରିବୁ? ମୁଁ କହୁଛି ବୋଲି ଖରାପ ଭାବେନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ତୁ ତାକୁ ପାରିବୁ ନାହିଁ। ହଁ।
ମୁଁ ଜେଜେମା କଥାକୁ ରାଗିନି ଜେଜେ ବାପା। ଆଉ ଏମିତିରେ ବି ମୁଁ ତମ ଦୁଃଖ ନା ଭଲ ଭାବରେ ବୁଝିପାରୁଛି। ତମକୁ ସେ ଡରେଇକି ରଖିଥିବେ। ଆଉ ବାକି ରହିଲା ମାହି ଆଉ ଜିଜୁ କେମିତି କ୍ଲୋଜ୍ ହେବେ, ସେମାନେ ଦି ଜଣଙ୍କ ଭିତରେ କେମିତି ରିଲେସନ୍ ବଢ଼ିବ, ସେ ବ୍ୟବସ୍ଥା ମୁଁ କରିଦେବି। ଜେଜେମା କହୁଛନ୍ତି ନା ତାଙ୍କୁ ଗୋଟେ ଗୋଲୁ ମୋଲୁ ଗୋପାଳ ଦରକାର। କ'ଣ ଜେଜେମା, ମୁଁ ଠିକ୍ କହିଲି ନା?
ଇଏ ତ ଜେଜେମାକୁ ବା ଦୁନିଆଟା ଦରକାର, ଏ ବ୍ରହ୍ମାଣ୍ଡ। ହଁ, ମୁଁ ଦେଇପାରିଲି ନାହିଁ, ଆଉ କିଏ ଦେଇପାରିବ?
ହେଲେ ସେମାନେ ଯାଇଛନ୍ତି କୁଆଡ଼େ?
ସେମାନେ କାଲି ଜନ୍ମାଷ୍ଟମୀ ପୂଜା ପାଇଁ ପୂଜା ଜିନିଷ ଆଣିବାକୁ ଯାଇଛନ୍ତି, ଆଉ ତା ସହିତ ବାଲଗୋପାଲଙ୍କୁ ବି ସାଙ୍ଗରେ ନେଇକି ଆସିବେ।
ବର୍ଷା ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ସେମାନେ ଦି ଜଣ କୁଆଡ଼େ ଥିବେ ଯେ? ମୁଁ ତାଙ୍କୁ ଫୋନ୍ କରିକି ପଚାରି ଦଉଛି ସେମାନେ କୋଉଠି ରହିଲେ।
ସେମାନେ ଦୁହେଁ ଦୁହିଁଙ୍କୁ ପୋଟେଟେ କରିପାରିବେ, ତାଙ୍କ ବିଷୟରେ ତୁ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ହେଲେ ଜେଜେମା, ବର୍ଷା।
ସେମାନେ ଛୋଟ ପିଲା ନୁହେଁ ମା, ଏ ବର୍ଷା ହେଲେ କୋଉଠି ଆଶ୍ରୟ ନେଇଯିବେ। ତୁ କାହିଁକି ତାଙ୍କୁ ଏତେ ଫୋନ୍ କରି ଡିଷ୍ଟର୍ବ କରୁଛୁ କିଲୋ? ହଁ, ମୁଁ ଏତିକି ଜାଣିଛି, ମୋ ଆଦି ବାବା ଅଛି ମାନେ ମୋ ସୁନ୍ଦରୀରେ କିଛି ଅସୁବିଧା ହେବନି, ଆଉ ମୋ ସୁନ୍ଦରୀ ଅଛି ମାନେ ମୋ ଆଦି ବାବାର କିଛି ବି ଅସୁବିଧା ହେବନି। ଆଦି ବାବା? ହଁ ଆଦି ବାବା, କହ।
ଆମର ଟିକେ ଲେଟ୍ ହବ, ଆମ ପାଇଁ ବ୍ୟସ୍ତ ଜମା ବି ହବନି, ସମସ୍ତେ ଡିନର କରିନବ।
ହଉ ଠିକ୍ ଅଛି। ଆଉ ତୁ ହେଲେ ତାଙ୍କ କଥା କହୁଥିଲୁ ନା? ହେଲେ ମୋ ଆଦି ବାବା ନିଜେ ଫୋନ୍ କରି କହିଲା ସେମାନେ ଆସୁ ଆସୁ ଟିକେ ଲେଟ୍ ହବ। ଆଉ ତୁ ହେଲେ ତାଙ୍କ କଥା କହୁଥିଲୁ ନା? ହେଲେ ମୋ ଆଦି ବାବା ନିଜେ ଫୋନ୍ କରି କହିଲା ସେମାନେ ଆସୁ ଆସୁ ଟିକେ ଲେଟ୍ ହବ। ଏମିତିରେ ବି ବର୍ଷାରେ ଡେଟ୍ କରିବାର ମଜାଟା ଟିକେ ଅଲଗା ନା, ସେଇଥିପାଇଁ।
ଆଚ୍ଛା ନତାଶା, ତୋର ଯଦି କିଛି ଦରକାର ଅଛି ତାହେଲେ ମୋତେ କହ।
ତୁ ଯେତେ ଚେଷ୍ଟା କର, ସେ ଦି ଜଣଙ୍କ ମଝିରେ ତତେ ମୁଁ କେବେ ବି ଆସିବାକୁ ଦେବିନି। ସେ ଦୁହେଁ ଏକାଠି ଅଛନ୍ତି ଶୁଣିକି ତୋ ମୁହଁ କେମିତି ଶୁଖିଗଲା। ହଁ, ଏଇଟା ହିଁ ପ୍ରମାଣ କରୁଛି ତୁ ବଦଳିନୁ, ନାଟକ କରୁଛୁ। ହଁ, ହଉ ଛାଡ଼େ, କାଲି ହିଁ ତୋ କଥା ମୋତେ ହିଁ ଫାଇନାଲ କରିବାକୁ ହବ। ରହଲ ଉପର ମାଇ।